କେବେ ଆସିବୁ? କାଲିକା।
ଟେମ୍ପୁ ଆଇବି, ଟେମ୍ପୁ ଘିନବି ଆଉ ଆଇବି।
ଟେମ୍ପୁ ଘିନବୁ ଆଉ ଆଇବୁ?
ହଁ।
ଏ ବା, ତୋରକେ ଟିକେ ଯା। କାଇଁ ଟେମ୍ପୁ ଘିନବୁ?
ଟେମ୍ପୁ ଗୋଟେ ଘିନବି ଆଉ ବଠେଇକିରି ନେବି ଥପକୁ।
ଥପକୁ? ଏ ବୁଆ ଗୋ, ଥପକୁ ବଥେଇ କରି ନେବୁ? କାହା କାକେ ନେବୁ?
ତମକେ ନେବି ଆଉ ପାଠିକି ମୋ ଦାଦାକେ ନେବି।
ହଁ।
ଦାଦି କାଁ କରିବେ? ଦାଦି କେନେ ନ? ନା।
ନେବୁ?
ଗାଡ଼ି କିଏ ଚଲାବ?
ଇଆଡ଼େ ଖସ, ଇଆଡ଼େ ଖସ। ଟେମ୍ପୁ କିଏ ଚଲାବା ବାବୁ? ତୁଇ ଚଲାବୁ? ଆଉ ପାଠ କିଏ ପଢ଼ବା ସେ? ତୁଇ ଟେମ୍ପୁ ଚଲାବୁ ବୋଇଲେ?
ପାଠ କିଏ ପଢ଼ବା?
ତୁଇ ଟେମ୍ପୁ ଚଲାଲେ ପାଠଟା କିଏ ପଢ଼ବା? ପାଠ ତ ମାମା ମାନଙ୍କୁ କହିବୁ ପଢ଼ବେ।
ଟେମ୍ପୁ ନୂଆ ବହି ଆନବି।
ଟେମ୍ପୁ ଥିବରେ ନୂଆ ବହି ଆନବା।
ହୁଁ।
ହଁ, ଲଦି କରି ଆଇବା।
ସେଟା ତିରି ଗଲା ନା, ସେଟା ନୂଆ ବହି ଆନବି।
ହୁଁ।
ଆବୁର।
ଠିଆ ହ। ହଁ, ଠିଆ ହ।
ହଁ, ଠିଆ ହବୁ। ବାରେ ବାह।
ଆରେ ବାହ। ହେଇଗଲା। ହଁ, ଦାଦା କାହିଁ ଯାଉଛ?
ଏତ୍କି ମତ କାଟମା ଆଉ ଖାଇମା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଦେଖିଲେ ମୋର୍ ନାଥିଆର ତା ଇଟା ବାହାରି ଗଲାନ, ତାକର୍ ଘରକେ ଯିବାର୍ ଲାଗି ରେଡ଼ି ହେଇଗଲାନ ସକାଲୁ ସକାଲୁ ଇଟା। ଆଉ ସେ ରେଡ଼ି ହେଇକି ତାର୍ ବ୍ଲେଜର୍ ଫ୍ଲେଜର୍ ପିନ୍ଧିକରି ଇଟା ମନିକେ ଯାଉଛେଁ ବୋଲି କହି ଆସିଥିଲା। ଆଉ ସେମାନେ ଯାଇ ଯୁଆ ସାରିଲା ପରେ ଇଟା ମୁଇଁ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରୁଛେଁ। ଆଉ ଦେଖୁନ୍, ଏଇଟା ସବୁ ଶାଗ୍କେ ସିଝେଇଦେଲି, ଶାଗ୍ ସୁଗାଟା ବାଛି ସାରିଲି ଆଉ ଶାଗ୍କେ ସିଝେଇ ଦେଇଛେଁ। ଶାଗ୍ ଆଉ ବାଇଗନ୍କେ, ଭାଜି ଶାଗ୍ ବାଇଗନ୍ ଦୁଇଟାକେ ସିଝେଇ ଦେଲି ଟିକେ ଫାପେ କହୁନ୍ ତ, ବେଶୀ ଏନ୍ତା ବିଲି ଯିବାର୍ ଭଳିଆ ନାଇଁ। ଆର୍ ବାଇଗନ୍କେ ଟିକେ ଟିକେ ଖେଞ୍ଚି ଦଉଛେଁ। ଶାଗ୍କେ ଏଇଟା ନାଇଁ ଖେଞ୍ଚବାର୍, ଯେନ୍ ଆଡ଼େ ବାଇଗନ୍ ମାନେ ଅଛେ ସିଆଡ଼େ ଖେଞ୍ଚି ଖେଞ୍ଚି ଦଉଛେଁ। ଭଲ୍ ଭାବେ ଏଇଟା ସିଝି ଯାଇଛେ ଶାଗ୍ଟା। ଆଉ ତାପରେ ଏଇଟା ଆମେ ବାଦାମ୍ ଦେଇକରି ରାନ୍ଧମା ଭାଜି ଶାଗ୍। ଦେଖୁନ୍, ବାଦାମ୍ ଦେଇକରି ରାନ୍ଧିଲେ ବି ବହୁତ ଭଲ୍ ଲାଗ୍ସି। ତ ଦେଇଦେଲି ଏଥିରେ ତେଲ୍ କଢ଼େଇରେ, ଆଉ ବାଦାମ, ଲେସୁନ୍, ବାଦାମ ଆଉ ଶୁଖା ମିର୍ଚା କରି ଗ୍ରାଇଣ୍ଡିଙ୍ଗ କରି କରି ରଖିଦେଇଛେଁ। ଆଉ ଏଇଟା ତେଲ୍ ଗରମ ହେଇଗଲାନ। ତେଲ୍ ଗରମ ହେଲା ପରେ ଟିକେ ସୋରିଷ ଦେଇଦେମା। ଆଉ ସୋରିଷ ଫୁଟିଗଲେ ସେଥିରେ ପକେଇଦେମା ଟମାଟର୍କେ। ଟମାଟର୍ ଗୋଟେ ଛୋଟ୍ ସାଇଜ୍ର ଟମାଟର୍ ଗୋଟେ ଏଇଟା କାଟିକି ରଖିଥିଲି, ଆଉ ଏଇଟାକେ ଦେଇଦେମା।
ଆଉ ସେଥିରେ ଟିକେ ସେଟା ମାନେ ଯେତ୍କି ବାଦାମ ଆଉ ଟମାଟର୍ ଯେତ୍କି ନୁନ୍ ଲାଗ୍ବା ହେତ୍କି ଦେମା। କାଏଁଥିଲାଗି କି ମୁଇଁ ଶାଗ୍ ସିଝାଲା ବେଲେ ନୁନ୍ ଦେଇ ଦେଇଥିଲି, ଶାଗ୍ରେ ଯେତ୍କି ନୁନ୍ ଲାଗ୍ବା। ଆଉ ଏଇଟା ଢାପି ଢାପିକି ଟିକେ ଟମାଟର୍ଟା ଟିକେ ସଫ୍ଟ ହେବାର୍ ଯାଏ କର୍ମା। ତାପରେ ସେଥିରେ ସେ ବାଦାମ ବଟାକେ ଦେଇଦେମା। ବେଶୀ ବାଦାମ ବଟା ନାଇଁ ଦଉଁ, ଟିକେ ଦେମା। କହୁନ୍ ତ ବେଶୀ ଦେବେ ବେଲେ ବେଶୀ ବଟା କରିକି ଦେଲେ ଭଲ୍ ନାଇଁ ଲାଗେ, ଜଷ୍ଟ ଟିକେ ଟିକେ ଲାଗିଥିବାର କଥା। ତ ଦେଖୁନ୍, ଏଇଟା କେଞ୍ଚି କେଞ୍ଚି ଦେଲି ଟମାଟର୍କେ ଯେନ୍ଟା ଫଟା ଫଟା ହେଇଥିଲା। ଆଉ ତାପରେ ସେଟା ବାଦାମ ବଟା ସେଥିରେ ଦେଇଦେମା। ଅଧା ଦେଲି, ଯେତ୍କି ଗ୍ରାଇଣ୍ଡିଙ୍ଗ କରିଥିଲି ଅଧା ଦେଲି, ଆଉ ଅଧା ଟିକେ ବାକି ରଖିଦେଇଛେଁ। ଅଧା ଶାଗ୍ ରଖିଦେଇଛେଁ ତ ସେଥିର୍ଲାଗି ଅଧା ବାଦାମ ବଟା ବି ରଖିଦେଇଛେଁ। ଆଉ ସେଟା କାଏଲ୍ ରାନ୍ଧବାର୍ ଲାଗି। ଆଉ ଦେଖୁନ୍, ଏଇଟା ସେଟା ବିଲି ବୁଲା ଗଲା ପରେ ଯେନ୍ ସିଝେଇ କରି ରଖିଥିମା ବାଇଗଣ ଆଉ ଶାଗ୍କେ, ସେଟାକେ ଲଗେଇ ଦେଇକରି ଟିକେ ଭଲ ଭାବେ ମିଲେଇଦେମା, ମିଶେଇଦେମା, ଘାଣ୍ଟିଦେମା। ଏଇଟା ହେଇଗଲା ବାଦାମ ବଟା ଦିଆ ଭାଜି ଶାଗ୍। ବହୁତ ଭଲ୍ ଲାଗ୍ସି କିନ୍ତୁ ଆପଣମାନେ କେବେ କରିକି ଦେଖିବେ ବାଦାମ ଦେଇକରି ଭାଜି ଶାଗରେ। ଆପଣମାନେ ଭାବୁଥିବେ ଭାଜି ଶାଗରେ କାଣା ବାଦାମ ଦେସନ୍, ତ ମୂଲା ଶାଗ୍ କି କୋବି ଶାଗରେ ଦେସନ୍। ନାଇଁ, ଭାଜି ଶାଗରେ ବି ଯେନ୍ମାନେ ପସନ୍ଦ କରସନ୍ ଦେସନ୍। ଦେଇକରି କେବେ ଟିକେ ଟ୍ରାଏଲ୍ କରିକରି ଦେଖିବେ ଆଉ କେନ୍ତା ଲାଗ୍ଲା ଯେ କହେବେ। ତାପରେ ଫେର୍ କଡ଼େଇକେ ଧୋଇକରି ଫେର୍ ଗରମ କରିକରି ଫେର୍ ତେଲ୍ ଟିକେ ଦେଇଦେଲି। ଆଉ ଏଇଟା ସୋର୍ଷ ଟିକେ ଦେଇଦେଲି। ଆଉ ଏଇଟା କାଟିକରି ରଖିଛେଁ ଯେନ୍ ପିଆଜ, ହେଟାକେ ଦେଇଦେଲି। ଗୋଟେ ବଡ଼୍ ସାଇଜ୍ର ପିଆଜ କାଟିକରି ରଖିଥିଲି, ହେଟା ଦେଇଦେଲି। ଏଇଟା କର୍ମା ଆଲୁ ଚନା ତରକାରୀ। ଆଉ ହେଟା ଭାଜି ଶାଗ୍ ରାନ୍ଧିଲି। ଆଉ ଏଇଟା ବ୍ରାଉନ୍ ଟିକେ ହେଇଯିବାର୍ ପିଆଜକେ ସେଥିରେ ଦେଇଦେମା ମିର୍ଚା ଗୁଣ୍ଡା, ଯେନ୍ ଯେନ୍ ମସଲା ମାନେ ଦେସୁଁ କହୁନ୍ ତ, ମସଲା ଗୁଣ୍ଡା, ହଲ୍ଦି ଗୁଣ୍ଡା ଆଉ ମିଟ୍ ମସଲା ଟିକେ ଦେଇଦେମା, ଗରମ ମସଲା ଟିକେ ଦେଇଦେମା। ଦେଇଦେଲି ମିଟ୍ ମସଲା ଟିକେ ଆଉ ଗରମ ମସଲା ଟିକେ ଦେଇଦେମା। ଆଉ ଅଦା ଲେସୁନ୍ ପେଷ୍ଟ ବଟା ରଖିଥିବି। ଟମାଟର ଗୋଟେ ଦେଇଦେମା। ଏଇଟା ଟିକେ ବଡ଼୍ ସାଇଜ୍ର ଟମାଟର ଗୋଟେ କାଟିକି ରଖିଥିଲି, ସେଟା ଦେଇଦେମା। ଆଉ ଭଲ ଭାବେ ଟିକେ ଗୋଲେଇଦେମା। ଆଉ ତାପରେ ସେଥିରେ ଦେମା ନୁନ୍ ଟିକେ। ଆଉ ଆଲୁ ଚନା ସିଝାଲା ଥି ନୁନ୍ ଦେଇଛେଁ, ତ ଏଇଥିରେ ଯେତ୍କି ଲାଗ୍ବା ମସଲାରେ ହେତ୍କି ହିଁ ନୁନ୍ ଦେମା। ଢାପିକରି ଟିକେ ସିଝବାର୍ ଯାଏ କରିଦେଇ ସାରିଲା ପରେ ସେଥିରେ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେମା। ଅଦା ଲେସୁନ୍ ବଟା ଏଇଟା ରଖିଛେ ଦେଖୁନ୍ ବାଟିକରି, ଆଉ ସେଥିରେ ଦେଇଦେମା। ଆଉ ଏଟା ଭଲ ଭାବେ ଟିକେ କଷମା, ଯେନ୍ତାକି ମସଲାରୁ ତେଲ୍ ଛାଡ଼ବାର୍କେ ବସ୍ବା ସେତ୍କି ବେଲେ ଯାକ ଭଲ ଭାବେ ଟିକେ ଢାପି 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 କରି କଷମା ସେଟାକେ। ଦେଖୁନ୍, ମସଲାରୁ ତେଲ୍ ଛାଡ଼ି ଆସିଲାନ। ମସଲାରୁ ତେଲ୍ ଛାଡ଼ି ଆସିଲେ ଜାନ୍ବେ କି ମସଲା ହେଇଗଲାନ, ଭଲ ଭାବେ କଷି ହେଇଗଲାନ। ଆଉ ଟମାଟର ଯେନ୍ଟା ଟିକେ ଟିକେ ଏନ୍ତା ଖଣ୍ଡ ଖଣ୍ଡ ହେଇଛେ, ସେଟାକେ ମୁଇଁ ଟିକେ ଟିକେ ଚମଚରେ ମାନେ ବିଲେଇ ବିଲେଇ ଦଉଛେଁ। ଫଟା ଫଟା ଥିଲେ ଭଲ୍ ନାଇଁ ଲାଗେ। ଆଉ ସେଥିରେ ତାପରେ ଦେଇଦେମା ଯେନ୍ ସିଝେଇକରି ରଖିଥିଲି ଆଲୁ ଆଉ ଚନାକେ। ଆଉ ଏଇଟା ମଟର ଚନା ଆଉ ଆଲୁର ତରକାରୀ ଏ। ଆଉ ଆଜି ଦାଏଲ୍ ଦୁଲା ନାଇଁ ରାନ୍ଧିନ, ଏଇ ଝୋଲ୍ ଥିରେ ହିଁ ଖାଇଦଉଁ। ମା ତ ନାଇଁନ, ତ ଆମର୍ଟା ଚଲ୍ସି, ଆଲୁ ଚନା ଝୋଲ୍ରେ ବି ଖାଇଦେସନ୍। ଝୋଲ୍ ହେବାର୍ କଥା ବାକି। ଆଉ ଆମେ ଦୁଇ ମା ଝି ତ ଟମାଟର୍ ମାନେ ଦାଏଲ୍ ନାଇଁ ହେଲେ ବି ଚଲ୍ସୁଁ, ଝୋଲ୍ ଜିନିଷ୍ ନାଇଁ ହେଲେ ବି ଚଲ୍ସୁଁ। ଆଉ ଏଇଟା ସେ ବଡ଼ ମା'କେ ଟିକେ ତରକାରୀ ଦେଇ ପଠାଲି। ଆଉ ଦେଖୁନ୍, ଆଉ ଏଇଟା ନେଇ ନେଇକି ଖୁଏଇ ଦଉଛେଁ। ତୁନ୍ ଶାଗ୍ ସବୁ ଗରମ୍ ଅଛେ ତ, ବେଲେ ସେ ଖାଇ ନାଇଁ ପାରେ, ସେଥିର୍ଲାଗି ଫୁକି ଫୁକି ଟିକେ ଏଟାକେ ଖୁଏଇ ଦଉଛେଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଟାଇମ୍ ତ ନୁହେଁ ହୁଏ, 4:30 5 ପାଖାପାଖି ହେଇଯାଇଛେ। ଆଉ ଏଇଟା ଟିକେ ଶୁଇ ଶୁଆ କରି ଖାଇ ପିଇ ସାରିଲୁ, ଶୁଇ ଶୁଆ କରି ଉଠିଲି। ଏଇଟା ଟିକେ ବାହାର୍ ଆଡ଼େ ଟିକେ ଯାଇଥିଲି, ତ ଭାବିଲି ଟିକେ ଦେଖେଇ ଦେସି ଆପଣଙ୍କୁ। ଆର୍ ଦେଖୁନ୍, ଟଗର ଫୁଲ୍ ଦେଖାଲି ନା, ଏଇଟା ସେ ଗୁଭା ଟଗର ଫୁଲ୍ ଏ। ଆଉ ଏଇଟା ଗୋଟେ, ଏଇଟା ବି ବଡ଼୍ ଟଗର ଫୁଲ୍ ଏ, କିନ୍ତୁ ଗୁଭାଟା ନୁହେଁ। ଏଇଟା ଦେଖୁନ୍, ଏନ୍ତା ପାଞ୍ଚ ପାଖୁଡ଼ା ବାଲା ଏ। ଆଉ ଯେନ୍ ଆଗ ଦେଖାଲି, ଏଇଟା ଗୁଭା ଟଗର ଏ। ବଢ଼ିଆ ଦେଖାଯାଏସି ଏଇଟା। ଆଉ ଗୁଭା ବଢ଼ିଆ ହେସି, ବାକି ଇଟା ହେତେ ଟିକେ ଗୁଭା ନାଇଁ ଜନା ପଡ଼ବାର୍। ଦେଖୁନ୍, ବେଶୀ ପାଖୁଡ଼ା ନାଇଁ ବାହାରି, ନହେଲେ ପୁରା ମଲି ଫୁଲ୍ ଭଳିଆ ଦେଖାଯାଏସି। ଆଉ ଦେଖୁନ୍, ଏଇଟା ନଡ଼ିଆ ଗଛ୍, ଆଉ ଏଇଟା ଶାଗୁଆନ ଗଛ୍, ଆର୍ ବାରିଆଡ଼େ ସବୁ ଗଛ୍ ମାନେ ଅଛି। ଟଗର ଗଛ୍, ମନ୍ଦାର ଫୁଲ୍ ଗଛ୍ ଜଗେଇଛୁଁ ଯେ ଟିକେ ଛୋଟ୍ ଛୋଟ୍ ହେଇଛେ। ଆଉ ଏଇଟା ଦେଖୁନ୍, କୋଲକାତା ପାଲଙ୍ଗ ବୋଲସନ୍। ଇ ଶାଗ୍ ବି ରାନ୍ଧଲେ ବଢ଼ିଆ ଲାଗ୍ସି। କେବେ ରାନ୍ଧଲେ ଦେଖାମି ଆପଣମାନଙ୍କୁ। ଆଉ ଏଇଟା କଦଳୀ ଗଛ ଅଛି, ଲିମ୍ ଗଛଟେ ଅଛି, ଆଉ ଏଇଟା ଅମୃତଭଣ୍ଡା ଗଛ। ଏନ୍ତା ସବୁ ଗଛ ଗୁଡ଼ାକ ବାରିଆଡ଼େ ଅଛି ଆମର୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଶେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ। ତାହେଲେ ରହିଲି,